ଛୁଆ ହେଲା କେନ୍ତା? ତମର ବିଧାନସଭାରେ ମାନ୍ୟବର ବିଧାୟକ ମାନେ ଯେମିତି ଆମର ନିର୍ମାଣ ଶ୍ରମିକ ମାନଙ୍କ ପାଇଁ କାନୁନ ତିଆରି ହେଇଛି, 2006ରେ ପାର୍ଲାମେଣ୍ଟରେ କାନୁନ ହେଲା, 2008ରେ ଏଇ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ଆକ୍ଟ ପାସ୍ ହେଲା। ତାପରେ ତମର ପାଣ୍ଠି ତିଆରି ହେଲା, ତାପରେ ତମର ବୋର୍ଡ ଗଠନ ହେଲା, ଯିଏ ଯିଏ ବସିଲେ ବସିଲେ। ଆଜି ବି ସେଇ କଥା ଆମେ କହିବାକୁ ଆସିଛୁ। ଆଜି କିଛି ମାଗିବ ତ ଆମେ ଜାଣିଛୁ ତମେ କିଛି ଫଳ ଦବନି। ଆମେ ଏ ବର୍ଷାରେ ଆସିଛୁ, ଆମେ ଛିଡ଼େଇକି ନେଇଯିବୁନି। ଗୋଟେ ଦିନ ଭିତରେ ଆମେ ଆଜି ଆସିଛୁ। ଓଡ଼ିଶା ମୋଟର ଚାଳକ ସଂଘର ପ୍ରତ୍ୟେକ ସଦସ୍ୟ ବାହାରେ ବସିଛନ୍ତି, ଆହୁରି ଏଠି ମୁଖିଆ ମାନେ ଆସିଛନ୍ତି, ଏଠି ଖାଲି ଅଳ୍ପ ଅଳ୍ପ ଆସିଛନ୍ତି। ଯେତେବେଳେ ଆମର ୱେବସାଇଟ ଖେଳେଇକି ଦେଖ, କେତେ ଆହୁରି ମଧ୍ୟ ଆ ପରେ ସଂଖ୍ୟା ଆସିବ। କାହିଁକିନା ଆମେ ଠିକ ରାସ୍ତାରେ ଅଛୁ, ଭଲ ରାସ୍ତାରେ ଅଛୁ, ଉଚିତ ରାସ୍ତାରେ ଅଛୁ, ଉଚିତ କଥା କହିବାକୁ ମାଗିବାକୁ ଆସିଛୁ ସରକାରକୁ। ତେଣୁ ଆମେ କେହି ବିଚଳିତ ହବାନି। ଆଉ ସବୁ ଭାଇମାନଙ୍କୁ ଅନୁରୋଧ ଯେ ଆଜି ତୁରନ୍ତ ଆମକୁ କିଛି ମିଳିଯିବ, ଆମେ ନେଇଯିବା, ଏଭଳି ଆଶା ବି ନାହିଁ ଆମ ପାଖରେ। ସରକାରକୁ କେବଳ କହିବାକୁ ଆସିଛୁ, ଆଜି ଆମେ ଦିନିକିଆ ଧାରଣା ଦଉଛୁ। ହେ ମାନ୍ୟବର ମାନେ, ହେ ନିର୍ବାଚିତ ପ୍ରତିନିଧି ମାନେ, ତମକୁ ଯଦି ଆମର ଏ ଶବ୍ଦ ଶୁଭୁଥିବ, ଓଡ଼ିଶା ମୋଟର ଚାଳକ ସଂଘର ଏ ଆବାଜ ଯଦି ତମକୁ ଶୁଭୁଥିବ, ତାହେଲେ ହେ ମାନ୍ୟବର ମାନେ, ସେଇ ବିଧାନସଭାରେ ଅସଂଗଠିତ ସମସ୍ତ ଡ୍ରାଇଭର ମାନଙ୍କ ପାଇଁ ଏକ କାନୁନ ଆଣ, ଯାହାକି ତମର 25 ବର୍ଷର ଶାସନ ଇତିହାସରେ ଏକ ରେକର୍ଡ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ ଯେ ଯେଉଁ ଯେଉଁ ରାସ୍ତାରେ ଯାଇ ସେ ଆଜି ସମଗ୍ର ବିଶ୍ୱରେ ନିଜର ଡିଣ୍ଡିମ ପ୍ରଚାର ପ୍ରସାର ବାଜୁଛି, ନବୀନ ପଟ୍ଟନାୟକ ସରକାର ଉତ୍ତମ ସରକାର, ସେହି ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଆପଣ ଆପଣଙ୍କ ବିଧାନସଭାରେ ଏଇଭଳି ଏକ କାନୁନ ଆଣନ୍ତୁ, ଚାଳକ କଲ୍ୟାଣ ଆଇନ ବା ଇଂରାଜୀରେ ତାକୁ Drivers Welfare Act, Drivers Welfare Act Odisha ସରକାର ଆଣିକି ସମଗ୍ର ଦେଶରେ ଆପଣ ରୋମରେ ଯାଇକି ବିଜୟର ବାନା ଉଡ଼ଉଛନ୍ତି, ଆପଣ ଇଟାଲୀରେ ଯାଇକି ବିଜୟର ବାନା ଉଡ଼ଉଛନ୍ତି, ଆପଣ ସମଗ୍ର ବିଶ୍ୱରେ ବିଜୟର ବାନା ଉଡ଼ଉଛନ୍ତି। ଭାରତ ବର୍ଷର ଡ୍ରାଇଭର ମାନଙ୍କ ପାଇଁ ଏକ ଇତିହାସ ସୃଷ୍ଟି କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ଏଇ ସ୍ଥାନରୁ, ଏ ସମସ୍ତ ମାଲକାନଗିରିରୁ, ମୟୂରଭଞ୍ଜରୁ ଆସିଥିବା ସମସ୍ତ ପ୍ରତିନିଧିମାନଙ୍କ ପକ୍ଷରୁ ମୁଁ ମାନ୍ୟବର ବିଧାୟକମାନଙ୍କୁ, ମାନ୍ୟବର ମନ୍ତ୍ରୀମାନଙ୍କୁ, କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଆପଣ।